ସାମ୍ନାରେ ଯେଉଁ ଦେଖୁଛ, ସେଟା ହେଉଛି ବାଙ୍ଗାଲୋର MG road, Bangalore central. ଏ ହେଉଛି ଗରୁଡ଼ା ମଲ୍। ସାଟରଡେ ସଣ୍ଡେ ଏଠି ବହୁତ ହି ରସ୍ ହୁଏ। ଏସବୁ ରୋଡ଼ରେ ପ୍ରବଳରୁ ପ୍ରବଳ ଟ୍ରାଫିକ୍ ହୁଏ, ଗାଡ଼ି ଗଡ଼େନି। ଏଇଠୁ ଆରମ୍ଭ ହେଲା ଆର୍ମି ଏରିଆ। ଅଧା ବାଙ୍ଗାଲୋରର ହାର୍ଟ ଅଫ୍ the city ଭିତରେ 50ରୁ 70% ଜାଗା ଆର୍ମି, ଏୟାରଫୋର୍ସ ବାଲା ନେଇଯାଇଛନ୍ତି, ଯେଉଁଥିପାଇଁ ବାଙ୍ଗାଲୋରର ଟିକେ ଗ୍ରିନେରୀ ଅଛି ଆଉ ଥଣ୍ଡା ଲାଗୁଛି। ଆଉ ନହେଲେ ଅଦରୱାଇଜ୍ ପୁରା ଟାଙ୍ଗରା ହେଇଯାଆନ୍ତା, କାଟି କୁଟି ଗଛ କାଟି ସଫା କରିଦେଇ ସାରନ୍ତେଣି ବିଲ୍ଡର ମାନେ। ଏ ପୁରାଠୁ ଆର୍ମି ଏରିଆ ଏଠି ସବୁ ଷ୍ଟାର୍ଟ ହେଉଛି ପୁରା। ଦେଖୁଛନ୍ତି, ଏ ଯେଉଁ ବାଁ ପଟେ ଦେଖୁଛନ୍ତି, ଏଇଟା ସବୁ ଆର୍ମି ଏରିଆ। ଏଇଠି ସବୁ ଟ୍ରେନିଂ ହୁଏ, ୟା ଭିତରେ କ୍ୟାଣ୍ଟିନ୍ ସବୁ କିଛି ଏଇଠି ସବୁ ହୁଏ। ବହୁତ ବଡ଼ ଏରିଆ। ଏଇଟା ହେଉଛି ତାର ମେନ୍ ଗେଟ୍, ଯେଉଁଟା କୁହନ୍ତି ASC centre, training institute. ଏଇଟା ଉପରେ। ଏଇ ଯେଉଁ ଜାଗାଟା କହନ୍ତି ବିବେକ ନଗର, ସ୍ଲମ୍ ଏରିଆ। ଆଉ ବହୁତ ଏଇ ଯେଉଁ ଦେଖୁଛନ୍ତି ଏପଟେ, ଆଉ ବହୁତ ଡେଞ୍ଜର। ଏଇ ଯେଉଁ ସାଇଡ଼୍ରେ ଡାହାଣ ପଟ ଦେଖୁଛନ୍ତି ସବୁ, ଏସବୁ ସ୍ଲମ୍ ଏରିଆ ଆଉ ବହୁତ ଡେଞ୍ଜର ଏରିଆ। ଆଉ ଏଇ ଯେଉଁ ସିଧା ଯାଇଛି, ଏଇଟା ହେଉଛି ରାଜେନ୍ଦ୍ର ନଗର। ସେଟା ବି ସେମିତି ଗୋଟେ ପ୍ରକାର ସ୍ଲମ୍ ଏରିଆ। ଆଗରୁ ବହୁତ ହି ଖତରନାକ ଥିଲା। ଏ ଏରିଆରେ ଷ୍ଟ୍ରିଟ୍ ଲାଇଟ୍ ନଥିଲା। ମୁଁ କହୁଛି 2010 ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ନଥିଲା। ଡର ଲାଗେ ଯେତେବେଳେ ଦେଖିବେ କେହି ଜଣେ ଏକୁଟିଆ ଯାଉଛନ୍ତି, ଗୋରା ଚମଡ଼ା, ନିଶ ନାହିଁ, ଆଉ କଲର୍ ଧରିନେବେ, ଚାକୁ ଦେଖିବେ, ମୋବାଇଲ ପଇସା ଛିଡ଼ି ନେଇକି ଦୌଡ଼ି ପଳେଇବେ। ଆଉ ଏଇଟା ହେଉଛି ବହୁତ ବଢ଼ିଆ ଏରିଆ। ଏଇଟା କୁହନ୍ତି ନ୍ୟାସନାଲ୍ ଭିଲେଜ୍ ଏରିଆ। ମାନେ ଏଇ ଏରିଆଟା ବହୁତ ଡେଭଲପ୍ ଏରିଆ ଆଉ ସୋସାଇଟି ବନା ହେଇଛି। ଆକ୍ଚୁଆଲି ସୋସାଇଟି ବନେଇବାର ବି କାରଣ ଥିଲା, ନ୍ୟାସନାଲ୍ ଭିଲେଜ୍, ୟା ନାଁ ଦିଆଯାଇଛି National Village, National Game Village Area Society। ବହୁତ ବଡ଼ ସୋସାଇଟି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ବନା ହେଇଥିଲା ଯେ ଯେଉଁମାନେ ନ୍ୟାସନାଲାଇଜ୍ ଖେଳିବେ, କାହିଁକିନା ଏଠି ହେଉଛି ନ୍ୟାସନାଲ୍ ଏକାଡେମୀ ଅଛି, ଇଣ୍ଡୋର ଷ୍ଟାଡ଼ିୟମ୍। ଯେଉଁ ପ୍ଲେୟାର୍ସ ମାନେ ସିଏ ଆସିଲେ ଆଉ ଏଠି ରହିବେ। କିନ୍ତୁ ସେଇଟା ଧୀରେ ଧୀରେ ବନ୍ଦ ହେଇଗଲା ଆଉ ସେ ପ୍ରପୋଜାଲ୍ ବନ୍ଦ ହେଇଗଲା ଆଉ ଟୋଟାଲ୍ ପ୍ରାଇଭେଟ୍ ହେଇଗଲା, ଯେଉଁଥିପାଇଁ ଏଠି ଯିଏ କିଣିକି ବି ରହିପାରିବେ। ଆଉ ବହୁତ ରେଣ୍ଟ ବି ଏଠି ଅଧିକ ଆଉ ରେଟ୍ ବି ଅଧିକ। ଆଉ ୟା ଭିତରେ କ୍ଲବ୍ ଅଛି, swimming pool, club, gym house। ବହୁତ ବଡ଼ ଏରିଆ ଦେଖିପାରୁଥିବେ। କମ୍ ସେ କମ୍ 1 କିଲୋମିଟର, ଦେଢ଼ 1 କିଲୋମିଟର ପାଖାପାଖି ହେବ କି ବେଶୀ ହେବ ଦୁଇ ସାଇଡ଼୍। ଆଉ ୟା ଭିତରେ ପାର୍କ, ସ୍ପୋର୍ଟସ୍ ଏରିଆ ଏଇଠି। ଏଇଟା ହେଉଛି ଛୋଟ ସ୍ପୋର୍ଟସ୍ ଏରିଆ। ଆଉ ରାଇଟ୍ ୟାର ମେନ୍ ରୋଡ଼କୁ ଲାଗିଛି ଇଣ୍ଡୋର ଷ୍ଟାଡ଼ିୟମ୍, ଯେଉଁଠି ବ୍ୟାଡ଼ମିଣ୍ଟନ, ଟେନିସ୍, ଇଣ୍ଡୋର ଗେମ୍ ଖେଳ ହୁଏ। ଆଗରେ କ୍ଲବ୍ ହାଉସ୍ ଅଛି। ମୁଁ ଆଗରୁ ଆସିଥିଲି ନ୍ୟୁ ଇୟର୍ ଥରେ, ସାଙ୍ଗ ଥିଲା ଜଣେ ମୋର, ଆଉ ସେ କ୍ଲବ୍ ହାଉସ୍ରେ ପାର୍ଟି ଫାର୍ଟି ହେଉଥିଲା, ସେବେ ଥରେ ଆସିଥିଲି। ଏଇଟା ପୁରା ଏଇଟା କ୍ଲବ୍ ହାଉସ୍। ଚାଲନ୍ତୁ ଭିତରକୁ ବୁଲି ଆସିବା। NGV Club, National Game Village Club, ବହୁତ ବଢ଼ିଆ କ୍ଲବ୍। ମୁଁ ଥରେ ନୁହେଁ, ଦୁଇଥର ଆସିଛି। ବହୁତ ଡ୍ୟାନ୍ସ ଫ୍ୟାନ୍ସ ମସ୍ତ ହୁଏ ନ୍ୟୁ ଇୟର୍ରେ, ମସ୍ତ ଲାଗେ। ଯେତେ ସବୁ ସୋସାଇଟିର ଲୋକ ରହନ୍ତି, ସବୁ ଏଇଠିକି ଆସନ୍ତି। ଆଉ ବାହାରେ ଲୋକ ବି ଆସିପାରିବେ, କିନ୍ତୁ ଯଦି ମେମ୍ବରସିପ୍ ହେଇଥିବେ। ଆଗରୁ ଯେତେବେଳେ ମୁଁ 2011ରେ 12 ବୁଝିଥିଲି, 2 ଲକ୍ଷ ଟଙ୍କା, ନାଇଁ ସରି, 4 ଲକ୍ଷ ଟଙ୍କା ଥିଲା ମେମ୍ବରସିପ୍ ପାଇଁ। ତାପରେ ଧୀରେ ଧୀରେ ବାହାର ଲୋକଙ୍କୁ ମେମ୍ବରସିପ୍ ହଟେଇ ଦେଲେ। ଯେଉଁମାନେ ଏନ୍ଜିଭିରେ ରହୁଛନ୍ତି, ସେଇମାନେ ହିଁ ୟୁଜ୍ କରିପାରିବେ।
ସେପଟରେ ଆପଣ ପଶିପାରିବେ ଆଉ ଏପଟରେ ଆସି ମେନ୍ ରୋଡ଼ ବାହାରି ପାରିବେ। ଦୁଇଟା ଗେଟ୍। ଏଇଟା କୁହନ୍ତି କୋରମଙ୍ଗଲା, କୋରମଙ୍ଗଲା ଏଇଟ୍ ବ୍ଲକ୍। କୋରମଙ୍ଗଲା ବହୁତ ବଡ଼ ଏରିଆ। ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଡାହାଣ ପଟରେ ଯେଉଁଟା ଅଛି, ଏଇଟା ହେଉଛି ଇନଡୋର୍ ଷ୍ଟାଡ଼ିୟମ୍। ଆଉ ଏଇଠି ସବୁ ପ୍ରକାରର ଟୁର୍ଣ୍ଣାମେଣ୍ଟ ଖେଳ ହୁଏ, ଯାହା ସବୁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଯାହା ବି ସବୁ ଇନଡୋର୍ ଗେମ୍ ଲାଇକ୍ ଟେନିସ୍ ହେଇଗଲା କି ବ୍ୟାଡ଼ମିଣ୍ଟନ୍ ହେଇଗଲା, ୟା ଭିତରେ ସବୁ। ବର୍ତ୍ତମାନ ରୋଡ଼ କାମ ଚାଲିଛି ଆଉ ପ୍ରବଳ ଜାମ୍, ଗୋଟେ ସାଇଡ଼୍ ରୋଡ଼। ଅମୁଲ କମ୍ପାନୀ, ଏଇଟା ଦେଖୁଛନ୍ତି ଅମୁଲ କମ୍ପାନୀ। ଆଉ ଏଇ ଜାଗାଟା ବହୁତ ଖାଲି ଜାଗା ଥିଲା, ସ୍ଲମ୍ ଏରିଆ ଥିଲା। ଏଇଟା ବହୁତ ଡେଭଲପ୍, ବହୁତ ବଢ଼ିଆ ହେଇଛି। ଏଇଟା ଡିକେଥଲନ୍ ଅଛି, ଡମିନୋସ୍, ବହୁତ ବଡ଼ ମଲ୍ କରାହେଇଛି। କୋରମଙ୍ଗଲା ଏଇଟ୍ ବ୍ଲକ୍ରେ ଆସେ। ଆଉ ମୁଁ ଏଇ ଏଇଟ୍ ବ୍ଲକ୍ରେ ହିଁ 10 ବର୍ଷ ରହିଛି, ବହୁତ ଦିନ ରହିଛି, ଆଉ କେଉଁଠି ଯାଇନି। ଲାଷ୍ଟ ଘର କିଣିଲା ପରେ ମୁଁ ଏଠୁ ଯାଇଲି। ଏଇଟା କୋରମଙ୍ଗଲା ଏଇଟ୍ ବ୍ଲକ୍ ଭିତରକୁ ଯାଉଛି। ଏରିଆ କିଛି ନଥିଲା ଆଗରୁ, 2005, 6, 7। ଆଗରୁ କୋରମଙ୍ଗଲା ଏଇଟ୍ ବ୍ଲକ୍ କହିଲେ କେବଳ ଶିବା ଥିଏଟର ହିଁ ବୁଝାଏ, କାହିଁକିନା ସେତେବେଳେ ଗୋଟିଏ ଲ୍ୟାଣ୍ଡମାର୍କ ଥିଲେ। ଟିଲ୍ 2010 କଥା, 10 ପର୍ଯ୍ୟନ୍ତ କହୁଛି ମୁଁ, 10, 11 ପର୍ଯ୍ୟନ୍ତ। ସେତେବେଳେ କୋରମଙ୍ଗଲା କହିଲେ କୋରମଙ୍ଗଲା କେବଳ ଶିବା ଥିଏଟର। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଶିବା ଥିଏଟର ଥିଲା। ଶିବା ଥିଏଟର କହିଲେ ହଁ, କୋରମଙ୍ଗଲା ଏଇଟ୍ ବ୍ଲକ୍। କୋରମଙ୍ଗଲା ବହୁତ ବଡ଼ ବ୍ଲକ୍। କୋରମଙ୍ଗଲା ଏଇଟ୍ ବ୍ଲକ୍ କହିଲେ ଶିବା ଥିଏଟର ବୁଝାଏ। ଶିବା ଥିଏଟରକୁ ନେଇ ଲ୍ୟାଣ୍ଡମାର୍କ ଥିଲା। ବର୍ତ୍ତମାନ ସେ ଥିଏଟର ବନ୍ଦ ହେଇ ବର୍ତ୍ତମାନ ଏହା ଭିତରେ ଗୋଡାଉନ୍ ୟା ଦୋକାନ ଫୋକାନ ବହୁତ ସାରା ହେଲାଣି।